ନମସ୍କାର, welcome to my blog. ଝଡ଼ ତୋଫାନରେ ସବୁ ଠିକ୍ଠାକ୍ ଅଛନ୍ତି ତ? ମାନେ ରାତି ସାରା ବହୁତ ହି ବର୍ଷା ଆଉ ପବନ ହେଇଛି। ସକାଳୁ ଉଠିଲା ବେଳକୁ ଦେଖିଲା ବେଳକୁ କରେଣ୍ଟ ବି ନାହିଁ ଆଉ ଟାଙ୍କିରେ ପାଣି ବି ଟୋଟାଲି ନାହିଁ। ୱିଦାଉଟ୍ ପାଣିରେ ଆଜି ବଞ୍ଚିବା ପାଇଁ ପଡ଼ିବ। ଆଉ ସବୁ ବ୍ୟବହାର ଆଜି ଆମେ ଗଡ଼ିଆରେ ହିଁ କରିବା। ଯାହା କିଛି ପାଣି ବଞ୍ଚେଇ ରଖିଥିଲୁ, ବ୍ରସ୍ ଫ୍ରସ୍ କରିଦେବା, ତାପରେ ଯାହା ଦରକାର ହେବ ଗଡ଼ିଆରୁ। କାଲି ମୁଁ ମୁଣ୍ଡରେ ତେଲ ବି ଲଗେଇଦେଲି ପୁରା ଚମ୍ପୁ ଭଳିଆ। ମୁଁ କହିଲି କାଲି ମୁଣ୍ଡ ଧୋଇବି। ସକାଳୁ ଉଠିଲା ବେଳକୁ ମୁଣ୍ଡ ଧୋଉଛି ତ, ମାନେ ଗୋଟେ ଦିନ ବି ତେଲ ଲଗେଇକି ମୁଁ ରଖେନି। କିନ୍ତୁ ଏଇ ବର୍ଷା ଝଡ଼ ତୋଫାନ ପାଇଁ କରେଣ୍ଟ ପଳେଇ ଯାଇଛି ଆଉ ମୋତେ ଆଜି ନୁହେଁ, କାଲିକି ମୁଣ୍ଡ ଧୋଇବା ପାଇଁ ପଡ଼ିବ। ତ ଚାଲ, ମୁଁ ଝାଡ଼ୁ କରୁଥିଲି, ଝାଡ଼ୁ କରୁ କରୁ ଭାବିଲି ଟିକେ ବ୍ଲଗ୍ଟା ବନେଇଦେବା। ଆଉ ଏବେ ବାହାର ପଟ ଝାଡ଼ୁ କରିବି। ଆମ ଗଛପତ୍ର ବି, ପରିବା ଗଛପତ୍ର ସବୁ ବର୍ଷାରେ ମାନେ ପବନରେ ସବୁ ନୁହେଁ ଦେଇଛି। ଦେଖାଉଛି, ମୁଁ ଟିକେ ଝାଡ଼ୁ କରିଦିଏ। ପବନରେ ସବୁ ଆମର ଭେଣ୍ଡି ଗଛର ଅବସ୍ଥା ଦେଖନ୍ତୁ, ସବୁ ପୁରା ନଇଁ ଯାଇଛି। ଆମ ମକା ଗଛ ଗୁଡ଼ା ବି ସବୁ ଭାଙ୍ଗିକି ନଇଁ ଯାଇଛି, ସବୁ ଗଡ଼ି ପଡ଼ିଛି। ଦିଦି ପୂଜା କରୁଛି। ଆଜି ବହୁତ କାକୁଡ଼ି, ପୁରା ବାଲ୍ଟି କାକୁଡ଼ି ବାହାରିଛି। ଏଇ ଗୋଟେ ବଡ଼ ବୋଇତାଳୁ, କିଏ କିଏ ବୋଇତାଳୁକୁ କଖାରୁ ବି କୁହନ୍ତି, ଯାହା ବି ହଉ। ୟାର, କରେଣ୍ଟ କେତେବେଳେ ଦେବେ? ଯେବେ ପାଣି ପୁରେଇକି ରଖିଥିବୁ ଏକ୍ସଟ୍ରା, ସେବେ କରେଣ୍ଟ ଯିବନି। ଯେବେ ତୁ ଭାବିନଥିବୁ, ହଁ ବର୍ଷା ତ ହେଉଛି, ପବନ ଫବନ ହେଉନାହିଁ, ଆମେ ଆଉ ପୁରେଇ ନଥିଲୁ, ମାନେ ଏକ୍ସଟ୍ରା ପାଣି ପୁରେଇକି ରଖିନଥିଲୁ, ବାସ୍ ବର୍ଷାରେ ତାର ଏତେ ରାତିରେ ବର୍ଷା ପବନ ହେଇଛି ଯେ କରେଣ୍ଟ ନାହିଁ। ଆଉ ଗାଁ ସିଚୁଏସନ୍ ତ ଯାହା, ଆଉ ଟିକେ ବର୍ଷା ହେଲା ମାନେ, ବେଙ୍ଗ ମୁତି ଦେଲା ମାନେ ଲାଇନ୍ ପଳେଇବ। ଆଉ ଗାଧିକି ଚାଲି ଆସିଲି, ଆଉ ଏବେ ମୁଁ ବ୍ରେକଫାଷ୍ଟ କରୁଛି। ମମି ସକାଳୁ ସକାଳୁ ବନେଇ ଦେଇଛନ୍ତି ସୁଜି। କାଲି ରାତିକା ରୁଟି ଥିଲା, ସେଥିରେ ଟିକେ ମୁଁ ମାରିଦେଲି ଘିଅ, ହେଇଗଲା ବ୍ରେକଫାଷ୍ଟ। ନିଅନ୍ତୁ।
ରାତିରେ ବଳିଥିଲା 2ଟା ରୁଟି, ତ ମୁଁ 2ଟା ରୁଟି ଖାଇଦେଲି। ତ ପୁଣି ମମି, ଦିଦି, ବାପା ଖାଇବେ, ତ ତାଙ୍କ ପାଇଁ ମୁଁ ଏବେ ବନାଉଛି ପୁଣି ରୁଟି। ସେମାନେ ଆସିଲେ ପୁଣି ଖାଇବେ, କହିବେ 2ଟା ରୁଟି ଥିଲା ଖାଇଦେଇଛୁ, ଆଉ ଆମେ କ'ଣ? ଯାହା ହଉ, ଭାଗ୍ୟକୁ ଅଟା ଦଳା ବି ଥିଲା, ତ ସେଥିପାଇଁ ମୋତେ ବି ଆଉ ଅଟା ଦଳା ପାଇଁ ବି ପଡ଼ିଲାନି। ତ ବାସ୍ ତାଙ୍କ ପାଇଁ ମୁଁ ରୁଟି ବନାଉଛି। ଏବେ ଦିଦି ବି ଆସିଗଲା, ତ ମୋତେ ବି ହେଲ୍ପ ହେଇଗଲା। ମୁଁ ବେଲିଦେଲି ଆଉ ସେ ରୁଟି ସେକିଦେଲା, ବାସ୍ 2 ଜଣ ଲାଗିଗଲୁ।
ଘିଅ କାହିଁ ପକେଇ ଦେଇଥିଲ, ସେ ଖାଇପାରିଲା ନାହିଁ।
କହିଲେ ମୁଁ ଖାଲି କରିଦେଉଛି। ବାସେନି ତୋର ଏକ।
ଜାଣିଛି, ସେ ଘିଅ ଖାଏନି।
ବାପା ନାଇଁ ଟିକେ କରିନି।
କୃଷ୍ଣା, ତମେ ଗଛ ଲଗାଉଛ ନା? ମାଉସୀ କିଛି କରିବା ଦରକାର ନାହିଁ, ସିଏ କରିଦେବ ସବୁ।
ବର୍ଷା ପାଗରେ ମମି ବାହାରିଛନ୍ତି ଗଛ ଲଗାଇବା ପାଇଁ। ସବୁ କ୍ରୋଟନ୍ ଗଛ ଆଣିକି ଆମ ବାହାର ପଟେ, ରାସ୍ତା ବାହାର ପଟେ ଲଗାଉଛନ୍ତି ଶୋ ପାଇଁ। କ'ଣ କ'ଣ ଯେ ତାଙ୍କ ମନ କେତେବେଳେ କ'ଣ କହିଦିଏ, ତ ବେଳେବେଳେ ସିଏ ପୁରା ବାହାରି ପଡ଼ନ୍ତି କାମି ହେଇକି, ପୁରା ଯେମିତି ସବୁ କାମ ଗୋଟେ ଦିନ ପୁରା କରିକି ପୁରା ଉପାଡ଼ି ପକେଇବେ କାମ କରିକି। ତ ଆଜି ତାଙ୍କର ସେଇ ଜୋସ୍ ପୁଣି ଜାଗ୍ରତ ହେଇ।
ବର୍ଷା ତ ବର୍ଷା ଯାହା ଝିପଝିପ ହେଉଛି, ପବନ ବହୁତ ଜୋରସେ ଦେଉଛି। ମାନେ ଏଇ ଟାଇମ୍ଟା ସ୍କୁଲ ବେଳେ ସବୁଠୁ ବେଷ୍ଟ। ବର୍ଷା ହେବ ମାନେ ରେନି ଡେ, ସ୍କୁଲ ଯିବାର ନାହିଁ। ଆଉ ଆମେ କିନ୍ତୁ ଆମ 1 କିଲୋମିଟର ଆମ ଗାଁଟା, ମାନେ ଆମ ଘରଟାର ଆମ ସ୍କୁଲଟା ଗାଁ ସ୍କୁଲ, ତ ଆମେ ଚାଲି ଚାଲିକା ଯାଉଥିଲେ। ତ ଯେତେ ବର୍ଷା ହଉ, ମୁଁ ଆଉ ଗୋଟେ ମୋ ସାଙ୍ଗ ଥିଲା ଲିଜା, ସ୍କୁଲ ଯିବା ମାନେ ଯିବା, ଯାଇକି ଫେରିକି ଆସିବା, କିନ୍ତୁ ଯିବା ମାନେ ଯିବା। ମଜା ଗୋଟେ ଆଉ ବହୁତ। ସେଦିନ ତ ଆଉ ଫେରିବନି। ବାକି ସ୍କୁଲ ଟାଇମ୍ଟା ହିଁ ସବୁଠାରୁ ବେଷ୍ଟ। ଆଉ ମୋତେ ବହୁତ ଜଣ କୁହନ୍ତି ଯେ ତୁ ତ ମାର୍କେଟ ପିଲା, ମାର୍କେଟରେ ରହୁଛୁ, ଇଏ ହେଉଛୁ। ବହୁତ ଜଣ ଭାବନ୍ତି ଯେ ହାଇଫାଇ ଛୁଆ, ସେମିତି କିଛି ବି ନୁହେଁ। ଆମ ବିଲଙ୍ଗସ୍ କରି ଆମେ ପୁରା ଗାଁରୁ ହିଁ, ମୋ ପିଲାବେଳ ପୁରା ଗାଁରୁ ହିଁ କଟିଛି। ମାନେ ବହୁତ କିଛି ମେମୋରି ଅଛି। ଗାଁରେ ରହୁଥିଲୁ। ମାନେ ଏବେ ଆମେ ଜଷ୍ଟ ଏବେ ଗାଁରୁ ଟିକେ ଆଗକୁ ପଳେଇ ଆସିଛୁ, ଛକ ପାଖରେ ଘର କରିକି ରହିଛୁ। ନହେଲେ ଆମ ଗାଁଟା ଏଠି ପାଖରେ, ଆମେ ଚାଲି ଚାଲିକା ଏବେ ଗାଁକୁ ପଳେଇ ଯାଉ। କି ଆଗର ଆଉ କିଛି ନାହିଁ, ଆଉ ଆଗର ଆଉ ଗାଁ ନାହିଁ। ଆଗରୁ ମାଟି ରାସ୍ତା ଥିଲା, ଏବେ ପକ୍କା ରାସ୍ତା ହେଇଗଲାଣି, ଏବେ ସବୁ ଡେଭଲପ୍ ହେଇଗଲାଣି। ସବୁ ଡେଭଲପ୍ ହେଇସାରିକି ବି ମାନେ ଆଗ ଭଳିଆ ଯେମିତି ଥିଲା, ସେଟାରେ ବେଶୀ ମଜା ଥିଲା। ଠିକ୍ ଏଇ ଟାଇମ୍ର ଆମର ବିଲ ରୁଆ ହେବ, ଏବେ ବି ହେଉଛି। ମାନେ ବିହନ ଫାଷ୍ଟ ବୁଣାଯିବ।
ତାପରେ ଧାନ ଗଛ ଉଠିବ, ତାପରେ ବିଲ ରୁଆଯିବ। କେବେ ମୁଁ ଗାଁକୁ ଗଲେ ଆମ ଚାଷଟା ଆମେ ଯେତେବେଳେ ଷ୍ଟାର୍ଟ ହେବ ମୁଁ ଦେଖେଇବି। ଏବେ ତ ଜଷ୍ଟ ହଳ ହେଇଛି। ଆଉ ମୁଁ ବି ଯାଇକି, ଆମର ସବୁ ଲୋକମାନେ ଲାଗିଥିବେ, ମୂଲିଆ ଲାଗିଥିବେ, ମୁଁ ବି ଯାଇକି ତାଙ୍କ ସହିତ ବିଲ ରୁଇତେ ଲାଗିଯାଏ। ବଢ଼ିଆ ଲାଗେ ସବୁ, ମାନେ କାଦ ମାଦରେ ଗଡ଼ିକି ସେ ଦିନ ସବୁ। ଦିଦି ଫାଷ୍ଟରୁ ଗାଁ ମାନେ ମାର୍କେଟ ରହିଛି, ପିସିଙ୍କ ଘରେ ରହିକି ପଢ଼ୁଥିଲା। ବାକି ମୋର ପିଲାଦିନ ପୁରା ଆମ ଗାଁରେ ହିଁ କଟିଛି। ଆଉ ମୋ ମମି ବାପା ବାହାରେ ରହୁଥିଲେ, ମୁଁ ରହୁଥିଲି ମୋ ଜେଜେମା ପାଖରେ। ବହୁତ ମାନେ ବହୁତ କିଛି ମେମୋରି ଅଛି। ମାନେ ସେତେବେଳେ ତ ମୋବାଇଲ ବି ନଥିଲା। ଆଉ ମାନେ କେବଳ ଯେ ମେମୋରି ଯାହା ମୋ ମନରେ ଅଛି, ମାନେ ମୁଁ ନିଜ କ୍ୟାପଚର୍ କରିକି ଯାହା ମୋ ମାଇଣ୍ଡରେ ରଖିଛି, ନହେଲେ ସେମିତି କିଛି ଫଟୋ ନାହିଁ କି ଭିଡ଼ିଓ ନାହିଁ। ବାକି ବେଷ୍ଟ ଡେଜ୍ ଥିଲା ସେତେବେଳେ। ଆମ ଜେଜେମାକୁ ବି ମୁଁ ବହୁତ ବହୁତ ହଇରାଣ କରେ। ମାନେ ସ୍କୁଲ ଯିବା, ନୂଆ ରାସ୍ତା ହେଉଥିଲା, ପିଚ ରାସ୍ତା ହେଉଥିଲା, ଦେଇକି ମୁଁ ଆମର ସାଙ୍ଗ ଗୋଟେ ମାମା, ଆମର ଗାଁ ସାଙ୍ଗ ମୋର ସିଏ, ତ ସିଏ ମୁଁ ଆମ ଘର ପାଖରେ ଘର, ଆମେ ସିଏ ସବୁବେଳେ ସ୍କୁଲ ଯାଉ ସାଙ୍ଗରେ। ଆଉ ଆମ ଘର ଆଗରେ ଜଣେ ଦିଦି ଥିଲା, ସୋନାଲି ଦିଦି, ସିଏ ବାହା ହେଇସାରିଲାଣି। ତ ଆମେ ତିନି ଜଣ ସ୍କୁଲ ଯାଉ। ସିଏ ଆମଠୁ ଦୁଇଟା ବେଚ୍ ଉପରେ ଥିଲା, ଆମେ ଦୁଇଟା ବେଚ୍ ମାନେ ତଳେ ଥିଲୁ। ତ ଆମେ ତିନି ଜଣ ଯେଉଁ ସ୍କୁଲରୁ ଆସିବା, ନୂଆ ପିଚ ରାସ୍ତା ହେଉଥାଏ, ଯେହେତୁ ପିଚ କାମ ହେଉଥାଏ, ସବୁ ପିଚର ସବୁ ହାତରେ ଧରିକି, ଆଉ ପିଚ ଛାଡ଼ିବନି ହାତର, ସେମିତି ହେଇକି ଘରକୁ ଆସିଥିବା। ଟିକେ ମୋ ଜେଜେମା, ଜେଜେବାପା, ମାନେ ମୋ ଜେଜେବାପାକୁ ବା ଡାକେ ଆଉ ମୋ ଜେଜେମାକୁ ମା। ତ ମୋ ବା ଆଉ ମା ସବୁ ମେଞ୍ଚେ ମାନେ ବେଲାରେ ବେଲେ ବେଲେ କିରୋସିନ ଢାଳିବେ। ସେଥିରେ ଆମେ ମୁଁ ମାମା ଧୋଇବା, ମାମା କହିବ ମୋ ଘର, ମୋ ମମି ମୋତେ ମାରିବେ। ଆମ ଘର ଛଡ଼େଇକି ବାଲିରେ ଘଷି ଘଷି ଦେଇକି ତାପରେ ସେ ଘରକୁ ଯିବ। ବହୁତ କିଛି ମେମୋରି ଅଛି, ବହୁତ ମାନେ ଏବେ ମନେ ପଡ଼ିଲେ ବହୁତ ଦୁଃଖ ଲାଗେ ଆଉ ବହୁତ ଖୁସି ବି ଲାଗେ। ବେଳେବେଳେ ନିଜେ ଭାବିକି ବି ହସ ଲାଗେ ଯେ ମାନେ ଆଗରୁ କେତେ ବଢ଼ିଆ ଥିଲା ଦିନ, ଏବେ ଆଉ ସେ ଦିନ ହିଁ ନାହିଁ। ଦିଅ ପଇସା ଦିଅ।
ନକଲି ପଇସାଟା।
ନକଲି ପଇସା ନା? ଦେଖି ଦେଖି, କେତେଟା ନକଲି ପଇସା ରଖିଛ, କେତେ ଟଙ୍କା?
ବହୁତ ଗୁଡା।
ବହୁତ ଗୁଡ଼ା।
ଆହୁରି ଅଛି।
ଆମେ ବି ସବୁ ପିଲାଦିନେ ଏଗୁଡ଼ାକୁ ପଇସା କରି ଖେଳୁଥିଲୁ। ଆମେ ଯେତେବେଳେ ତମ ଭଳିଆ ହେଇଥିଲେ, ଆମେ ବି ଏମିତି ସବୁ ଏଇଗୁଡ଼ାକୁ ପଇସା କରିକି ଖେଳୁ। କୋଉଠୁ ଆଣିଲ କୃଷ୍ଣା?
ଆମ ନୂଆ ଘର ପାଖରୁ।
ନୂଆ ଘର ପାଖରୁ?
ହଁ, ଦିଅ।
ଦିଅ। ନିଅ।
ଏଇଗୁଡ଼ା ତ ଆମେ ବି ଛୋଟିଆ ବେଳେ ବସି ଖେଳୁଥିଲା।
ହଁ, ତମେ ଆଜି କ'ଣ ପାଇଁ ସ୍କୁଲ ଯାଇନା? ହଁ କୃଷ୍ଣା?
ମୁଁ ଯିବିନି।
କ'ଣ ପାଇଁ ଯିବନି ଆଜି ସ୍କୁଲ?
ବର୍ଷା ପ୍ରବଳ।
ବର୍ଷା ପ୍ରବଳ ନାହିଁ କୃଷ୍ଣା, ବର୍ଷା ତ ଛାଡ଼ିଗଲାଣି।
ଆଉ ତମର ହଉଛି
ହୁଁ, ଆମର
50 କଲର ଅଛି ନା, 50 ଗୋଟେ ପ୍ୟାକେଟରେ?
ହଁ, ଅଛି।
ମୋର ଅଛି।
ମୋର ତ 25ଟା ଅଛି।
ମୋର ତ 50ଟା ଅଛି।
ହଉ, ତମର 25ଟା ମୋତେ ଦେଇଦେବ।
50 ମୋର ଅଛି।
ହଁ, ତମର ମୋର 25ଟା ଅଛି, ତମେ 25ଟା ଦେଇଦେଲେ ମୋର 50 ହେଇଯିବ। ଦବ ନା?
ତାପରେ ମୋର ତ 25 ରହିଯିବ।
କେମିତି ତମର 25 ରହିବ? ତମର ସେମିତି 50 ହେଇକି ରହିବ।
ରହିଲା ତ ତମ ମୁଣ୍ଡରେ କିଛି ବୁଦ୍ଧି ନାହିଁ ନା ଗୋବର ଖାଲି ଅଛି?
ହଁ, ମୋ ମୁଣ୍ଡରେ ଖାଲି ଗୋବର ଅଛି। କେମିତି ତମ ପାଖରେ 25 ରହିବ?
ଗୋବର ହେଲେ ତ ତମ ମୁଣ୍ଡ ଚାରି ଗୋଟିଏ ମହୁମାଖି ଘୁରୁନି।
ଗୋବର ଚାରିକଟା ମହୁମାଖି ଘୁରନ୍ତି କି?
ତମେ ଜାଣିନ କି?
ନା, ମୁଁ ଜାଣେନି।
ମହୁମାଖି ମାନେ ତ ଗୋବର ଖାଆନ୍ତି।
ହଁ ନା, ତାହେଲେ ତମେ ଯେ ମହୁ ଖାଉଛ, ଗୋବର ଗୁଡ଼ା ଖାଇ ଦଉଛ। ଏ ହେ ଆଲଫା ଦିଦି, କୃଷ୍ଣା ଗୋବର ଖାଉଛି।
ମୁଁ ହଉଛି ଯେତେବେଳେ ଗୋବର ଖାଉଥିଲି, ସେତେବେଳେ ହଉଛି ଏଇଠି ତୁ ଗୋବର ପକେଇ ଦେଇଥିଲି, ତମେ ବସୁଛ ସେଠାରେ, ହଉଛି ତମ ଗୋବର ଲାଗୁଛି ଆଉ ବାସୁଛନ୍ତି, ତାଙ୍କର ବି ଗୋବର ଲାଗୁଛି।
ହଁ, ଛି ଛି, ଆଉ ମୁଁ ଆଉ ମୁଁ ତମକୁ ଛୁଇଁବିନି।
ସେଇଠି ବି ଲଗେଇ ଦେଇଥିଲି।
ନା ନା ନା, ମତେ ଛୁଇଁଦେଲା, ଛୁଇଁଦେଲା। ଏବେ କରେଣ୍ଟ ଆସିଲା ଫାଇନାଲି, ମାନେ ସବୁ କାମ ସରିଗଲା ପରେ କରେଣ୍ଟ ଆସିଲା। ଆଉ ବାପା ନେଇ ଆସନ୍ତି ଇଲିଶି ମାଛ, ମମି ଏବେ ରୋଷେଇ କରୁଛନ୍ତି। ତ ମାନେ ମୁଁ ମସଲା ବି ଶିଳପୁଆରେ ବାଟି ସାରିଲା ପରେ ଯାଇ କରେଣ୍ଟ ଆସିଲା। କରେଣ୍ଟ ଥିଲେ ଆଗୁଆ ଗ୍ରାଇଣ୍ଡରରେ ପେଶି ଦେଇଥାନ୍ତୁ। ବାକି କିଛି ନା, କାମ ତ ସରିଲାଣି। ତ ଚାଲ, ଆଜି ଆମର ମମି କେମିତି ଇଲିଶି ମାଛ ରୋଷେଇ କରୁଛନ୍ତି ଦେଖିବା। ଦିଦି, ତୁ ପାଣି ପୁରେଇକି ଆ, ଦେଖି ଜହ୍ନି ଆଉ ଆଳୁଟା କାଟିଦେବୁ, ମମି କହିଲେ। ଚାଲ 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 ଚାଲ।
ଚୁଲିରେ ମମି ଏବେ ଭାଜୁଛନ୍ତି ଇଲିଶି ମାଛକୁ। ଦେଖନ୍ତୁ, ଇଲିଶି ମାଛ ଭଜା ପୁରା ହେଇଗଲାଣି। ବର୍ଷା ପାଗକୁ ଇଲିଶି ମାଛ। ବାପା ବି ବସିଛନ୍ତି, ବାପା ବସି ମୋବାଇଲ ଦେଖୁଛନ୍ତି, ଜାଳ ଟିକେ ଟିକେ ଜାଳୁଛନ୍ତି, ମମି ଭାଜୁଛନ୍ତି। ଆଉ ମୋତେ ଯାହା ମମି ବରାଦ କରୁଛନ୍ତି, ମୁଁ ଆଣିକି ଦେଉଛି। ଆଉ ତ ଏବେ ଗୋଟେ ମାଛ ଭଜା ହେଇଗଲା, ତ ମୁଁ କହିଲି ଆଗେ ଗୋଟେ ଟେଷ୍ଟ କରିଦେବା କେମିତି ହେଇଛି। ମାଛ ଭଜା ସରିଗଲାଣି। ମାଛ ସରି ମମି ଏବେ ମାଛର ଆଉ ଗୋଟେ ଡିଶ୍ କରୁଛନ୍ତି। ତାର ଜହ୍ନି, ଆଳୁ ଆଉ ତାର ଆଳୁଟା ସବୁ ପକେଇକି ଚଟଣି ଟାଇପ୍ର। ଯେତେ ଗ୍ୟାସ୍ ରାନ୍ଧ କି ଯେଉଁଥିରେ ବି ରାନ୍ଧ, କିନ୍ତୁ ଚୁଲିରେ ରନ୍ଧା ଖାଦ୍ୟଟା ସବୁଠାରୁ ବେଷ୍ଟ ହିଁ ହେଇଥାଏ ଆଉ ଟେଷ୍ଟରେ ବି ବେଷ୍ଟ ହେଇଥାଏ, ସବୁରେ ବେଷ୍ଟ, ହେଲ୍ଥ ପାଇଁ ବି ବେଷ୍ଟ ହେଇଥାଏ।
ମମି ଚୁଲିରେ ମାଛ ଭାଜୁଛନ୍ତି। ଆଉ ଲେଟ୍ ଯେହେତୁ ହେଇଗଲାଣି, ମମି ଆମକୁ ଯାହା ଯାହା ଇନଷ୍ଟ୍ରକ୍ସନ୍ ଦେଲେ ଆମେ ସେଟା ଏବେ କରିବା, ମାନେ ମାଛ ଝୋଳ ପାଇଁ ଗ୍ୟାସରେ ରୋଷେଇ କରିବା। ତ ଚାଲ, କେମିତି କ'ଣ କରୁଛି ଦେଖାଉଛି।
ପ୍ରଥମେ କରେଇକୁ ଗରମ କରିଦେଲୁ, ତାପରେ ସେଥିରେ ପକାଇଦେଲୁ ତେଲ। ଆଉ ତାପରେ ଆସିଗଲେ ମମି। ଆଉ ଏବେ ତ ମମିଙ୍କ ହାତରେ ମାନେ ଜବରଦସ୍ତ ଟେଷ୍ଟ ହେବ। ତେଲ ଗରମ ହେଇସାରିଲା ପରେ ସେଥିରେ ଟିକେ ଚିନି ପକାଇ ଦେଇକି ଏବେ ପକାଇଦେଲୁ ପିଆଜ। ତ ଏବେ ପିଆଜକୁ ଟିକେ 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 ଫ୍ରାଏ କରିବା, ସେଲୋ ଫ୍ରାଏ କରିବା। ମମି ଯେମିତି କରୁଛନ୍ତି ଦେଖନ୍ତୁ ହେଲା।
ଏଠି ଏଠି ମମି।
ଗରମରେ ମମିଙ୍କ ମୁଣ୍ଡ ଟିଣ ପକେଇଦେଲେ ଟିକେ ଲୁଣ ହେଲା।
ସ୍ପେଶାଲ ଇଲିଶି ଝୋଳ।
ଦେଖୁଛନ୍ତି ତ ଭଲସେ କେମିତି କ'ଣ ହେଉଛି। ତାପରେ ମୁଁ ପକାଇଦେଲି କାଟିକି ରଖିଥିବା ବିଲାତି। ତ ବିଲାତି ପକାଇ ଦେଇ ସାରିଲା ପରେ ତାକୁ ଏବେ ଭଲସେ ଡାଙ୍ଗେଇବା। ତ ଗ୍ୟାସଟାକୁ ଟିକେ ହାଇ ଦେଇଦେଲି, ଦେଲେ ବିଲାତିଟା ଶୀଘ୍ର ସିଝିଯିବ। ତ ବିଲାତି ଟିକେ ଦରସିଝା ହେଇସାରିଲା ପରେ ମସଲାଟା ପକାଇଦେବା ହେଲା। ଏବେ ପଡ଼ିଗଲା ମସଲା। ତାପରେ ଏବେ ତାକୁ ପୁଣି ଭଲ ଭାବରେ ଘାଣ୍ଟିବା। ଦେନ୍ ସେଥିରେ ଏବେ ପଡ଼ିଲା ଲଙ୍କାଗୁଣ୍ଡ, ତୀଖା ଲାଲ। ଆପଣ ଯେଉଁ ଲଙ୍କାଗୁଣ୍ଡ ପକାନ୍ତି ସେଇଟା ପକାଇଦେବେ, ଠିକ୍ ଅଛି। ତ ଲଙ୍କାଗୁଣ୍ଡ ପକାଇ ସାରିଲା ପରେ ଏବେ ପଡ଼ିଲା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ପକାଇ ଦେଇ ସାରିଲା ପରେ ତାପରେ ସେଥିରେ ଏବେ ପଡ଼ିଲା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ପଡ଼ି ସାରିଲା ପରେ ସବୁବେଳେ ପ୍ରଥମେ ଲଙ୍କାଗୁଣ୍ଡ ପକାଇବେ, ତାପରେ ହଳଦୀ ଗୁଣ୍ଡ ପକାଇବେ, ଠିକ୍ ଅଛି। ତ ଯେଉଁ ପୋଡ଼ା ତେଲଟା ଥିଲା ସେଇଟା ପଡ଼ିଗଲା। ପୋଡ଼ା ତେଲ ମାନେ ଯେଉଁ ଭଜା ହେଲା ବେଳେ ଯେଉଁ ବାହାରିଥିଲା ତେଲଟା, ତ ସେଇଟା ଟିକେ ଇଲିଶି ମାଛର ତେଲଟା ହିଁ ଟେଷ୍ଟ ଦିଏ। ତ ସେ ପାଇଁ ସେ ତେଲଟାକୁ ପକାଇଦେଲେ। ତାପରେ ଟିକେ ପାଣି ପକାଇ ଦେଇକି ଭଲ ଭାବରେ ଏବେ ତାକୁ ମମି ଡାଙ୍ଗେଇଲେ। ତାପରେ ଆଳୁ ପକାଇଦେଲେ, କଟା ହେଇକି ରଖା ହେଇଥିଲା ଆଳୁ। ଆଳୁ ଚାହିଁକି ଚାହିଁଲେ ଆପଣ ଭାଜିକି ବି କଞ୍ଚା ପକାଇ ପାରିବେ, ବାକି ଆମେ ଅଲରେଡ଼ି ସିଝେଇ ଦେଇଥିଲୁ, ତ ସେ ଆଳୁକୁ ଏବେ ପକାଇଦେଲୁ। ଆଳୁ ପକାଇ ଦେଇକି ଟିକେ ଡାଙ୍ଗେଇ ସାରିଲା ପରେ ସେଥିରେ ଟିକେ ପକାଇଦେଲୁ ଧଣିଆ ଗୁଣ୍ଡ। ଧଣିଆ ଗୁଣ୍ଡ ଟିକେ ପକାଇ ଦେଇକି ତାକୁ ପୁଣି ଭଲ ଭାବରେ ଘାଣ୍ଟି ଦେଲୁ। ଘାଣ୍ଟି ଦେଇ ସାରିଲା ପରେ ସେଥିରେ ଟିକେ ପଡ଼ିଗଲା ପାଣି। ବାସ୍, ଏବେ ମସଲା ଟିକେ ପରେ ମସଲା ମାନେ ରେଡ଼ି ହେଇଗଲାଣି। ତ ପାଣି ଢାଳି ଦେଇ ସାରିଲା ପରେ ତାକୁ ଏବେ ଛାଡ଼ିଦେବା ଫୁଟିବା ପାଇଁ। ତ ଫୁଟି ସାରିଲା ପରେ ସେଥିରେ ଏବେ ପଡ଼ିଲା ମାଛ ଭଜା।
ମାଛ ଭଜା ପକାଇ ସାରିଲା ପରେ ଟିକେ ଟାଇମ୍ ଫୁଟିବ। ଫୁଟି ସାରିଲେ ହେଇଯିବ ଆମର ତରକାରୀ ରେଡ଼ି।
ଏତିକିରେ ଖେଳ ସରିନାହିଁ। ଆଉ ଯେତେବେଳେ ତରକାରୀ ପୁରା ଲାଷ୍ଟ ମାନେ ହେଇ ଫୁଟି ସାରିଲା ପରେ କଞ୍ଚା ଲଙ୍କାକୁ ଟିକେ କାଟିକି ପକାଇଦେବେ ଉପରେ, ଘାଣ୍ଟିବେନି, ଖାଲି କାଟିକି ପକାଇଦେବେ ଯେମିତି ମମି କରୁଛନ୍ତି। ଆଉ ତାପରେ ଜଷ୍ଟ ଲେମ୍ବୁ ରସକୁ ପକାଇବେ, ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିବେ। ଲେମ୍ବୁ ରସଟା ଟେଷ୍ଟ ବହୁତ ହି ବଢ଼ିଆ ଟେଷ୍ଟ କରାଏ ଲାଷ୍ଟକୁ, ଠିକ୍ ଅଛି। ତ ଏବେ ଆମର ତରକାରୀ ପୁରା ରେଡ଼ି ହେଇସାରିଲାଣି। ଏତେବେଳେ ତ ଗ୍ୟାସ୍ର ଫ୍ଲେମ୍ଟା ଅଫ୍ ହେଇନାହିଁ। ତ ଫୁଟୁଛି, ଫୁଟୁଛି, ଫୁଟୁଛି। ଆଉ ତାପରେ ଏବେ ମମି ସେଥିରେ ପକାଇଦେଲେ ଲେମ୍ବୁ ରସ। ଲେମ୍ବୁ ରସ ପକାଇବେ, ସାଙ୍ଗେ ସାଙ୍ଗେ ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିଦେବେ। ବାସ୍, ହେଇଗଲା ତରକାରୀ। ଦେଖନ୍ତୁ, ଏବେ ଫାଇନାଲ୍ ଲୁକ୍ ଦେଖୁଛନ୍ତି ତ, ପୁରା ଟେଷ୍ଟି ଦେଖାହେଉଛି ଆଉ ଟେଷ୍ଟି ବି ହେଇଥିବ ମୁଁ ଜାଣିଛି। ଚଡ଼ଚଡ଼ା ବି ପୁରା ବେଷ୍ଟ ଦେଖାଯାଉଛି। ତ ଚାଲ, ଏବେ ଆମର ଭାତ ଖାଇବା। ତ ଭାତରେ ମୁଁ ପକାଇଦେଲି ଲାଲି ଲାଲି ଝୋଳ, ଇଲିଶି ଝୋଳ। ଜାଣିଛି ଆପଣଙ୍କ ପାଟିରେ ବି ଲାଳ ଗଡ଼ୁଥିବ, ସେଥିପାଇଁ ମୁଁ ଆପଣଙ୍କମାନଙ୍କ ପାଇଁ ବି ଖାଇଦେଉଛି, ହେଲେ କାହାରି ବି ପାଟିରୁ ଲାଳ ଗଡ଼ିବନି। ତ ମୁଁ ଆଜି ସମସ୍ତଙ୍କ ପାଇଁ ଖାଇଦେବି, ଠିକ୍ ଅଛି। Thank you. ଏବେ ମୁଁ ଭଲ ଭାବରେ ଖାଇଦିଏ ପେଟେ।
ଆମର ଖିଆ ସରିଗଲା, ଆମେ ଖାଇସାରିଲେ, କିନ୍ତୁ ମମି ତାଙ୍କର ଖାଇ ଚଲେଇଛନ୍ତି ଖାଇବା। ମମି, ବଢ଼ିଆ ଟେଷ୍ଟ ହେଇଥିଲା, ବହୁତ ସୁନ୍ଦର ଟେଷ୍ଟ ହେଇଥିଲା। ଝୋଳ ତରକାରୀଟା କରିଥିଲି ମୁଁ, ନା ନା, ମମି କରିଥିଲେ।
ଡାଇରେକ୍ସନ ମୁଁ ଦେଇଥିଲି ନା।
ଡାଇରେକ୍ସନ୍ ନୁହେଁ, ସେଟା ଡିରେକ୍ସନ୍, ବୁଝିଲ? ବୁଝିଲ ନା? ସେତ ଖାଅ, ଥାଳି ମାଳି ଚାଟି ଦେବ ନା, କଥା ସେ ଧୋଇତେ ପଡ଼ିବନି। ଏବେ ଗାଧେଇକି ଆସି ଖାଇଲେ। ସକାଳକୁ ନାଗିଛନ୍ତି, ଗଛ ଲଗାଉଥିଲେ ବାହାରେ, ଗୋଟେ ଗଛ ଲଗାଳି ତ ମମି ଆଜି ପଡ଼ିଲା। ଦେଖ, ଛୁଆ ଯେ ହସୁଛି।
ଥିଲା କେତେବେଳେ?
ବା କହିଲେ କହିଲେ ଯା ବେ, ମମି ପଡ଼ିଗଲେ, ବଡ଼ ବାବା ଉଠଉଛନ୍ତି, ତୁ ଟିକେ ଉଠେଇବୁ। ତାର କ୍ରିକେଟ ହସୁଛୁ।
ମାନେ ଜାଗଲା ସେଠିକି ନାଡ଼ି କହିଲେ।
ହସିଲା। ତାପରେ ତମେ ଉଠେ, ବାପା ଉଠି ସାରିଲେ। ଖସରାର ଖସରି ପଡ଼ିଲେ। ସେଦିନ ମୁଁ ଖସରି ପଡ଼ିଥିଲି, ଆଜି ମମି ଖସରିକି ପଡ଼ିଲେ। ତ ଚାଲ।
ତେଲ ଟିକେ ମାଲିସ କରିବ।
ମାଲିସ ତ କରିବା ପାଇଁ ମୁଁ ଅଛି ଆଉ, ସେ ନୋ ଟେନସନ୍। ମୁଁ ନହେଲେ ଦିଦି।
ଇଏ ନାଙ୍ଗୁଡ଼, ମାଛର ନାଙ୍ଗୁଡ଼ ମୋତେ ବହୁତ ଭଲ ଲାଗେ। ମୁଣ୍ଡ ନାଙ୍ଗୁଡ଼ ମୋତେ ବହୁତ ଭଲ ଲାଗେ।
ସେ ପାଇଁ ଖାଇକି କଣ୍ଟା ବି ଏବେ ଖାଇଦଉଛି ସବୁ।
ଇଲିଶି ମାଛଟା ନା।
ତ ଆଜି ଇଲିଶି ଝୋଳ।
ପୁରା ବହୁତ ହି ଟେଷ୍ଟି ହେଇଥିଲା ଇଲିଶି। ଆଗରୁ ସବୁ କୁହେ ଇଲିଶି ଖାଇଲେ ପୁଲିସ ହବୁ ନା ମମି?
ହଁ।
ଲାଷ୍ଟର ସାଲାଡ଼ ଖାଉଛନ୍ତି।
ଆମ ବାଡ଼ି କାକୁଡ଼ି।
ହଁ, ସବୁ ଜାଣିଛନ୍ତି, ତମ ବାଡ଼ି କାକୁଡ଼ି ବୋଲି ସବୁ ଜାଣିଛନ୍ତି ହେଲା। ତ ଠିକ୍ ଅଛି, ଆମେ ବି ଟିକେ ରେଷ୍ଟ ନେଇଯିବା। ଛାତକୁ ଆସିଛି ବୁଲିବା ପାଇଁ। ଓ ଦିଦି, ମୁଁ ଆସିକି ଛାତରେ ଚାଲୁଛି ଟିକେ। ମାନେ ଏତେ ବର୍ଷା ହେଇଛି, ପୁରା ବିଲ ଗୁଡ଼ାରେ ପାଣି। ଏବେ ବର୍ଷା ନାହିଁ, ବାକି ସିଆଡ଼ୁ ଟିକେ ଟିକେ ବର୍ଷା ଆସୁଛି। ବିଲ ଗୁଡ଼ାରେ ପାଣି ପୁରା ଛିଡ଼ା ହେଇଯାଇଛି। ପୁରା ରାତି ସାରା ବର୍ଷା ହେଇଛି। ସେପଟକୁ ଦେଖୁଛି, ସେ ବିଲ୍ଡିଂଟା ଗୋଟେ ଜିମ୍ ସେଣ୍ଟର। ପୁରା ପାଣି, ବିଲର ପୁରା ପାଣି। ଦେଖନ୍ତୁ, ପୁରା ପାଣି। କେତେ ବର୍ଷା ତାହେଲେ ହେଇଛି। ଏଇଟା ହେଉଛି ନୀଳଗିରି ପାହାଡ଼। ଆମ ଛାତ ଉପରେ ଭିଉ ଦେଖନ୍ତୁ ନୀଳଗିରି ପାହାଡ଼ର। ମେଘମାଳା, ମାନେ ମେଘଖଣ୍ଡ ବି ଭାସି ଯାଉଛନ୍ତି ବାଦଲ ଗୁଡ଼ା। କନଷ୍ଟାଣ୍ଟ ରହିଲେ ଜଣାପଡ଼ିବ। ଏଇ ଗୋଟେ ମାଙ୍କଡ଼। ମୁଁ ପଢ଼ୁଛି ଏବେ, ଆଉ ଆସିକି ମୋ ପଢ଼ା ଦେଖିକି ସିଏ ବି ବହି ଖୋଲି ପଢ଼ିତେ ବସିଲାଣି। ତା ଟ୍ୟୁସନ୍ ସାର୍ ଆସିଯିବେ ତ ସେଇ ପାଇଁ। ଭଲିକି ବସନ୍ତି ବାପା ଟ୍ୟୁସନ୍ ପଢ଼ିଲା ବେଳେ। କି ବସା ଭଲସେ ସେମିତି ନୁହେଁ, ମୁଁ କେମିତି ବସିଛି।
4 ନମ୍ବରଟା ଦେଇଥିଲେ ନିଜେ କରିଦେ।
କାହିଁ କରିନାହୁଁ ତ ତୁ କିଛି ଗାର ଟାଣିନାହୁଁ।
ହଁ ନା, କାଇଁ ୱାର୍କବୁକ୍ କାଇଁ?
ସାର୍ ଏବେ ଆସିବେ, ବାସ୍ କିଛି କରିନଥିବ ପାଠ।
4 ନମ୍ବର କର ସାଇକିନା ହବ।
ସାଇକିନା ହବ।
ଏଇଟା ମୁଁ କରିମି କେନ?
ହଉ, କରିଦେ, ଜଲ୍ଦି କରିଦେ। ଦେଖିଆ ଦେ, ମୁଁ କହିଦେଉଛି। ଆଜି ଟିକେ ମୋ କଥା ମାନିକି ସୁନା ଛୁଆ ଭଳିଆ ପାଠ ପଢ଼ୁଛି ମୋ ସହିତ। Good boy. ଆମେ ରୁଟି କରିଦେଇଥିଲେ, ମମି ଆସି ଖାଉଛନ୍ତି ଲୁଚି ଲୁଚିକା, ଲୁଚି ଲୁଚିକା। ମମି ଭାବୁଛନ୍ତି ରୁଟି ହେଇନାହିଁ। ମମି ତ ବସିଥିଲେ ଦାଣ୍ଡପାରରେ। ଆମେ ଦିଦି ମୁଁ ରୁଟି କରିଦେଇଛି, ମମି ଭାବୁଛନ୍ତି ରୁଟି ହେଇନାହିଁ। ଆଉ ଗାଁରୁ ଆସିଛି ଚିକେନ୍, ତ ରୁଟି ଚିକେନ୍। Thank you କୁହ ଆମକୁ, thank you କୁହ।
Thank you.
ବାସ୍, ସରିଗଲା।
ଏଇଠିକା ସେପାରେ ତୁ ଯା।
ହୁଁ।
ନା ନା, ମୁଁ ଦି ହାତରେ, ତୁ ଗୋଟେ ହାତରେ।
କେନେ କେନେ?
ହଁ, ତୁ ଦି ହାତରେ କରୁନୁ।
ହଉ ହଉ, ଠିକ ଅଛି।
ମୁଠି ତୁଆ ତୁଆ ତୁଆ।
ପାରିଲାନି ହେ। ଆମର ଡିନର ସରିଗଲା, ସବୁ ପେଟେ ପେଟେ ଖାଇଦେଲେ। ଶୁଣା ଶୁଣି ଖାଇ ଦେଇକି ଆସିକି ଡୋଜ ପଡିଛି ତ, ଡୋଜ ପଡିଛି ତ। ଆଜି ଆଉ କାନ୍ଦି ନାହିଁ ଘରକୁ ଯିବ ବୋଲି। ମାଙ୍କଡ଼ ଭଳିଆ ହଉଛୁ କାହିଁକି ତୁ? ମାଙ୍କଡ଼ ଗୋଟେ। ମମି, ତୁମେ ଯାଅ, ତମକୁ ହିଁ ଦେଖିକି ସେ ବେଶୀ ହଉଛି।
ଆସ ଶୋଇବା।
ତ ଠିକ୍ ଅଛି, ଆଜି ବ୍ଲଗ୍ଟି ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, take care, bye bye, ଜୟ ଜଗନ୍ନାଥ।